ଧନୁ ଅଛି, ହାତ ବି ଅଛି, ତୀର କେତେବେଳେ ଛଡ଼ାଯିବ ତାହା ସ୍ଥିର କରିବେ ସୁପ୍ରିମକୋର୍ଟ। କାରଣ ଏଯାଏ ଠିକ୍ ଭାବେ ଚାଲୁନି ଏନସିପିର ଘଡ଼ି। ମହାରାଷ୍ଟ୍ର ରାଜନୀତିରେ ଏବେ ଏଭଳି ମହା ଟ୍ୱିଷ୍ଟ। ଆସନ୍ତାକାଲି ସୁପ୍ରିମକୋର୍ଟ ଶୁଣାଇବେ ମହାରାଷ୍ଟ୍ର ଉପରେ ରାୟ। ମହାରାଷ୍ଟ୍ରରେ ଦେଖାଦେଇଥିବା ରାଜନୈତିକ ବିବାଦର ଶୁଣାଣି ସୁପ୍ରିମକୋର୍ଟରେ ଶେଷ ହୋଇଛି। ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ଆସନ୍ତାକାଲି ସକାଳ 10:30ରେ ରାୟ ଶୁଣାଇବେ ସୁପ୍ରିମକୋର୍ଟ। ଆଜି ସୁପ୍ରିମକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ ପାଖାପାଖି 2 ଘଣ୍ଟା ଧରି ସମସ୍ତ ପକ୍ଷଙ୍କ ଯୁକ୍ତି ଶୁଣିଥିଲେ। ମଙ୍ଗଳବାର ଏହି ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ ପାଇବ। ଏଥିଲାଗି ଆଶା କରାଯାଉଛି, ଆସନ୍ତାକାଲି କୋର୍ଟ ରାୟ ପ୍ରକାଶ କରିବା ପରେ ଏ ପ୍ରସଙ୍ଗରେ ଏକ ନିର୍ଣ୍ଣାୟକ ଦିଗ ଆସିବ। ଆଜି ସକାଳ 10:30ରେ ସୁପ୍ରିମକୋର୍ଟରେ ଆରମ୍ଭ ହୋଇଥିଲା ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଶୁଣାଣି। ସମସ୍ତ ପକ୍ଷ ନିଜ ନିଜର ଦଲିଲ ଉପସ୍ଥାପନ କରିଥିଲେ। ଆଜି ଅଜିତ ପାୱାରଙ୍କ ପାଇଁ ପକ୍ଷ ରଖିଥିଲେ ବରିଷ୍ଠ ଆଡଭୋକେଟ୍ ମନିନ୍ଦର ସିଂ। ସେହିପରି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ପାଇଁ ପକ୍ଷ ରଖିଥିଲେ ମୁକୁଲ ରୋହତଗୀ। କୋର୍ଟ ତାଙ୍କୁ ପ୍ରଶ୍ନ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆବଶ୍ୟକ ସମର୍ଥନ ରହିଛି କି ନାହିଁ। ଏହାର ଉତ୍ତରରେ ସେ କହିଥିଲେ, ଫଡନାଭିସ 170 ବିଧାୟକଙ୍କ ସମର୍ଥନ ପତ୍ର ଦେଇଛନ୍ତି। ବିଧାନସଭାର କାର୍ଯ୍ୟ ପଦ୍ଧତିରେ କୋର୍ଟ ହସ୍ତକ୍ଷେପ ନ କରିବାକୁ ନିବେଦନ କରିଥିଲେ ରୋହତଗୀ। ସେ କହିଥିଲେ, ସୁପ୍ରିମକୋର୍ଟ ଫ୍ଲୋର ଟେଷ୍ଟ ଲାଗି ଦିନ ଧାର୍ଯ୍ୟ କରିପାରିବେନି। ସେହିପରି ରାଜ୍ୟପାଳଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଯୁକ୍ତି ରଖିଥିଲେ ସଲିସିଟର ଜେନେରାଲ ତୁଷାର ମେହେଟା। ସେ ଦର୍ଶାଇଥିଲେ, ରାଜ୍ୟପାଳ ଆବଶ୍ୟକ ତଥ୍ୟ ଓ ସମର୍ଥନ ପତ୍ର ଆଧାରରେ ନିଷ୍ପତ୍ତି ନେଇଛନ୍ତି। ସଲିସିଟର ଜେନେରାଲ କହିଥିଲେ, ବାଚସ୍ପତି ଫ୍ଲୋର ଟେଷ୍ଟ ସମୟ ଧାର୍ଯ୍ୟ କରିବେ ଓ ସେ ହିଁ ଗୃହରେ ସଂଖ୍ୟା ଗରିଷ୍ଠତା ଲାଗି ଭୋଟିଂ କରାଇବେ। ତେଣୁ କୌଣସି ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ନ ଦେବାକୁ ସଲିସିଟର ଜେନେରାଲ କୋର୍ଟକୁ ଅନୁରୋଧ କରିଥିଲେ। ଶିବସେନା ପକ୍ଷରୁ ଓକିଲାତି କରିଥିଲେ କପିଲ ସିବଲ। ଏନସିପିର ପକ୍ଷ ରଖିଛନ୍ତି ଓକିଲ ଅଭିଷେକ ମନୁ ସିଂଭି। ସିବଲ କହିଥିଲେ, ଏଭଳି କି ଜାତୀୟ ବିପତ୍ତି ପଡ଼ିଲା ଯେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଭୋର 5ଟାରେ ଶେଷ କରି ସକାଳ 8ଟାରେ ସରକାର ଶପଥ ଗ୍ରହଣ କରାଗଲା। ଉଭୟ ଦାବି ରଖିଥିଲେ, କୋର୍ଟ ସରକାରଙ୍କୁ ତୁରନ୍ତ ଗୃହରେ ବହୁମତ ପ୍ରମାଣ ଦେବାକୁ ନିର୍ଦ୍ଦେଶ ଦିଅନ୍ତୁ। ଶେଷରେ କୋର୍ଟ ମାମଲାକୁ ଅଧିକ ଅତିରଞ୍ଜିତ ନ କରିବାକୁ ସମସ୍ତଙ୍କୁ କହିଥିଲେ। ଆସନ୍ତାକାଲି ପର୍ଯ୍ୟନ୍ତ ରାୟ ସଂରକ୍ଷିତ ରଖିଥିଲେ। ମହାରାଷ୍ଟ୍ରର ନମ୍ବର ଗେମ୍। ମହାରାଷ୍ଟ୍ର ବିଧାନସଭା ମୋଟ ଆସନ ସଂଖ୍ୟା 288। ସରକାର ଗଢ଼ିବାକୁ ଆବଶ୍ୟକ 145 ବିଧାୟକଙ୍କ ସମର୍ଥନ। ବିଧାନସଭା ନିର୍ବାଚନ ଫଳାଫଳ ବିଜେପିର 105, ଶିବସେନା 56, ଏନସିପି 54, କଂଗ୍ରେସ 44। ବିଜେପି ଶିବିରର ଦାବି ବିଜେପି କ୍ୟାମ୍ପ 170, ବିଜେପି 105, ଏନସିପି 54, ସ୍ୱାଧୀନ 11। ମେଣ୍ଟ ଶିବିରର ଦାବି ସେନା, ଏନସିପି, କଂଗ୍ରେସ 162, ଶିବସେନା 56, ଏନସିପି 51, କଂଗ୍ରେସ 44 ଏବଂ ଅନ୍ୟାନ୍ୟ 11।
शिवसेना, एनसीपी और कांग्रेस का था, उसके ऊपर कोर्ट ने केवल ये कहा कि हम प्रीपोनमेंट वाली बात जो है केवल उसी क्वेश्चन को कंसीडर कर सकते हैं, बाकी कोई जो मेरिट है केस की उसमें नहीं जा सकते। और उसमें जो तमाम जजमेंट्स थे, जो पहले के 7 जजमेंट बताए गए कि 7 जजमेंट हैं जिसमें प्रीपोनमेंट ऑर्डर किया है, 24 घंटे या फिर 48 घंटे के अंदर फ्लोर टेस्ट की बात कही गई है। और इसी के ऊपर कोर्ट ने कहा कि केवल इसी मुद्दे पे हम सुनवाई कर रहे हैं कि फ्लोर टेस्ट पहले हो सकता है कि नहीं हो सकता है। और इसी मुद्दे के ऊपर उन्होंने सुनवाई पूरी करी और फ्लोर टेस्ट के लिए 10:30 बजे कल ऑर्डर पास करने के लिए रिजर्व कर लिया है। सुप्रीम कोर्ट कल 10:30 बजे इस मसले पे अपना ऑर्डर पास करेगा कि प्रीपोनमेंट ऑफ फ्लोर टेस्ट होगा कि नहीं होगा, या फिर अदर साइड को जो सेंट्रल गवर्नमेंट को समय दिया जाएगा जवाब दाखिल करने के लिए पिटीशन का या नहीं।
सबसे बड़ा मुद्दा हमारे देश में जो रहा कि लेजिस्लेटिव जो भी विधायक है वो होटलों में रहे और होटलों से सारी राजनीति संचालित हो रही है। उसके बाद हमारे जो कांग्रेस के और जो बीजेपी के जो अधिवक्ता थे उन्होंने पक्ष रखा कि इस तरीके का जो है जो मामला चल रहा है और इस तरीके से जो देश में गतिविधियां चल रही है उसमें जो गवर्नर जो है वो मेन पावर रखता है। गवर्नर की यहाँ पे कोई बात नहीं सुनी गई। अगर गवर्नर वहां पर है तो फिर हर काम सुप्रीम कोर्ट को थोड़ी करना है, कुछ काम गवर्नर को करना है और गवर्नर जो है उस फ्लोर टेस्ट के लिए एंटाइटल है, या फिर कोई स्पीकर है वो स्पीकर विधानसभा में अपॉइंट होना चाहिए, वो स्पीकर इस फ्लोर टेस्ट को लेगा।
अब कोर्ट ने सारी सुनवाई पूरी की और कोर्ट ने ये रखा कि 10:30 पे कल वो जजमेंट प्रोनाउंस करेंगे। और इसमें भी वही होना है जो अपना कर्नाटक वाला जो केस था। कर्नाटक वाले केस में जो पहले इन्होंने कांग्रेस की सरकार बनी और कांग्रेस की सहायता से सरकार बनी, सेम वही होना है। उसके बाद ये लोग जो विधायकों को इधर उधर कर रहे हैं, अब इनके पास और टाइम है, अब इनके पास 12 आवर का और टाइम हो गया है, ये विधायकों को इधर उधर कर रहे हैं और उससे ये चाहते हैं कि हम कैसे तैसे और किसी भी तरीके से यहाँ पर सरकार बनाने में कामयाब हो जाएं। कांग्रेस भी ये चाह रही है, जबकि हमारे जो एडवोकेट हैं मुकुल रोहतगी जी, उन्होंने ये पक्ष रखा कि फ्लोर टेस्ट बहुत इंपॉर्टेंट है और इसको जल्द से जल्द कराया जाए। और नेक्स्ट टाइम जो है वो 10:30 पे कल मैटर रखा।
एक फ्लोर टेस्ट यानी जनमत को साबित करने के लिए विधायकों की संख्या का टेस्ट फौरी तौर से ऑर्डर किया जाए, ताकि ये साबित हो जाए कि बहुमत महाराष्ट्र के विकास के गठबंधन कांग्रेस, एनसीपी और शिवसेना के गठबंधन के पास है। सुप्रीम कोर्ट को हमने 154 विधायकों के शपथ पत्र भी दिखाए, जो ये साफ साबित करता है कि एनसीपी, कांग्रेस और शिवसेना के पास संपूर्ण बहुमत है, क्योंकि वो आंकड़ा 145 का है और 154 विधायक साथ हैं।
आज महाराष्ट्र में एक नाजायज सरकार और एक नाजायज मुख्यमंत्री बैठे हुए हैं। ये साफ है, जैसे कि सुरजेवाला जी ने कहा कि मेरे पास, मेरे हाथ में तीनों दलों के, शिवसेना, राष्ट्रवादी कांग्रेस और कांग्रेस के 154 विधायकों के अलग-अलग एफिडेविट्स है, साइंड एफिडेविट है कि हम एक साझा सरकार बनाना चाहते हैं शिवसेना के उद्धव ठाकरे जी के नेतृत्व में।
ବିଧାନସଭାରେ ଆସ୍ଥା ଭୋଟ ନେଇ ବିରୋଧୀ ଯେଉଁ ଦାବି କରିଛନ୍ତି, ସେ ବାବଦରେ ଆସନ୍ତାକାଲି ରାୟ ଶୁଣାଇବେ ସୁପ୍ରିମକୋର୍ଟଙ୍କ ତିନି ଜଣିଆ ଖଣ୍ଡପୀଠ। ଯଦି ସୁପ୍ରିମକୋର୍ଟ ଆସ୍ଥା ଭୋଟ ଲାଗି ନିର୍ଦ୍ଦେଶ ଦିଅନ୍ତି, ତାହେଲେ କ'ଣ ହେବ ପ୍ରକ୍ରିୟା? ସର୍ବପ୍ରଥମେ ପ୍ରୋଟେମ୍ ସ୍ପିକରଙ୍କ ନିଯୁକ୍ତି ହେବ। ବର୍ତ୍ତମାନ ମହାରାଷ୍ଟ୍ର ବିଧାନସଭାରେ କେହି ପ୍ରୋଟେମ୍ ସ୍ପିକର ନାହାନ୍ତି। ଏଥିପାଇଁ ସମସ୍ତ ଦଳ ମିଳିତ ଭାବେ ପ୍ରୋଟେମ୍ ସ୍ପିକରଙ୍କୁ ମନୋନୀତ କରିବେ। ପ୍ରୋଟେମ୍ ସ୍ପିକରଙ୍କ ନାମ ବିଧାନମଣ୍ଡଳରେ ସଚିବ ରାଜ୍ୟପାଳଙ୍କ ନିକଟକୁ ପଠାଇବେ। ଏହାପରେ ରାଜ୍ୟପାଳ ତାଙ୍କୁ ଶପଥ ପାଠ କରାଇବେ। ପ୍ରୋଟେମ୍ ସ୍ପିକର ସର୍ବପ୍ରଥମେ ନବନିର୍ବାଚିତ ସ୍ପିକରଙ୍କ ଶପଥ ପାଠ କରାଇବେ। ଏହାପରେ ଆରମ୍ଭ ହେବ ଶକ୍ତି ପରୀକ୍ଷଣ। ବିଧାୟକଙ୍କ ଶପଥ ପାଠ ପରେ ପ୍ରୋଟେମ୍ ସ୍ପିକର ଆସ୍ଥା ଭୋଟ ପ୍ରକ୍ରିୟା ଆରମ୍ଭ କରିପାରିବେ। ଯଦି ଧ୍ୱନିମତ ଜରିଆରେ ଭୋଟିଂ ହୁଏ, ତେବେ ବିଧାୟକମାନେ ଜଣ ଜଣ କରି ନିଜେ ସମର୍ଥନ ଦେଉଥିବା ପାର୍ଟିର ନାମ କହିବେ। ଏହାପରେ କୋରଲ ବେଲ୍ ବାଜିବ। ସମସ୍ତ ବିଧାୟକ ଭୋଟିଂ ଅନୁସାରେ ଅଲଗା ହୋଇ ଦୁଇ ଭାଗରେ ଠିଆ ହେବେ। ତାପରେ ହେବ ବିଧାୟକଙ୍କ ଗଣତି କିମ୍ବା ଶକ୍ତି ପରୀକ୍ଷଣ ଲାଗି ଇଭିଏମ୍ କିମ୍ବା ବାଲାଟ ପେପର ଜରିଆରେ ଭୋଟିଂ କରାଯାଇପାରେ। ଏହାପରେ ପ୍ରୋଟେମ୍ ସ୍ପିକର ଦୁଇ ପକ୍ଷର ବିଧାୟକଙ୍କ ସଂଖ୍ୟା ଗଣତି କରି ପରିଣାମ ଘୋଷଣା କରିବେ। ମୁମ୍ବାଇରୁ ଯୋଡ଼ି ହେଉଛନ୍ତି ଆମ ନ୍ୟୁଜ୍ 18 ପ୍ରତିନିଧି ସର୍ବେଶ ତିୱାରୀ। सर्वेश, अभी भी सस्पेंस जारी है, सरकार कौन बनाएगा, तो अभी स्थिति कैसे देख रहे हैं?
राजनीतिक माहौल कई तरह की करवट लेती बदलती नजर आ रही है। अभी तक जो पुख्ता तौर पर माहौल कहेंगे तो बीजेपी की तरफ से जिस तरह से मुख्यमंत्री पद का शपथ लिया था देवेंद्र फडणवीस ने, आज उन्होंने मंत्रालय में कदम रखा। सबसे पहले विधान भवन गए थे, वहाँ पर उसके बाद मंत्रालय पहुँचे। मंत्रालय पहुँचने के बाद उन्होंने आज पहला एक चेक जारी किया जो मुख्यमंत्री कोटे से जो ज़रूरतमंदों को जो मेडिकल की सहायता आया, 1,20,000 का एक चेक जारी किया, उसकी फ़ोटो भी मीडिया में वायरल की गई। उसके बाद जिस तरह से पूरा माहौल और समीकरण बदल रहा है, तकरीबन 4 बजे के करीब एक खबर आई कि जो डिप्टी सीएम का जिन्होंने पदभार ग्रहण किया, जिन्होंने शपथ ली है, अजीत दादा पवार जो एनसीपी के वरिष्ठ नेता हैं, उनको लेकर एक खबर वायरल हुई कि साल 1999 से लेके 2014 तक अजीत दादा पवार पर जो सिंचाई घोटाले को लेकर जो 70,000 करोड़ से जो अधिक का जो आरोप लगा था, वो मामला पूरी तरह से क्लियर हो गया। लेकिन उस मामले में कई कानूनी पेचीदगियां हैं। अगर सही जानकारी अगर आपको बताएं तो तकरीबन 3000 से ज़्यादा जो करोड़ के जो 3000 से करोड़ से ज़्यादा टेंडर थे, उसमें से तकरीबन 9 टेंडर के जो मामले हैं उसको महाराष्ट्र एंटी करप्शन ब्यूरो ने क्लीन चिट दिया है, न कि अजीत दादा पवार को क्लीन चिट दिया है। हमारी जो जानकारी मिल रही है, जिस महकमे से हमारी जो जानकारी मिली है उसके मुताबिक कि ये सिर्फ महज 9 टेंडर को क्लीन चिट दिया गया है, न कि अजीत दादा को क्लीन चिट दिया है। और जो 9 टेंडर क्लीन चिट दिए गए हैं उसमें ये भी प्रावधान रखा गया है, अगर ज़रूरत पड़ी, वक्त पड़ा, ज़रूरत समझी गई तो इस मामले की दोबारा जांच शुरू भी की जा सकती है। और जिस तरह से ये भी कहा गया है कि कई बार कुछ मामलों की जैसे जैसे जांच प्रक्रिया चलती है तो जो भी एजेंसी जांच करती है, जैसे कि यहाँ पर महाराष्ट्र एंटी करप्शन ब्यूरो इस मामले की जांच कर रहा था 70,000 करोड़ के सिंचाई घोटाले मामले की, तो वक्त वक्त पर इन्हें कोर्ट को बताना पड़ता है कि आपने संबंधित मामलों में कितने मामलों की जांच कर ली है और उसकी रूपरेखा प्राथमिक तौर पर मौजूदा समय में क्या है। तो एंटी करप्शन ब्यूरो से जो जानकारी मिल रही है उसके मुताबिक 9 टेंडर के जो मामले थे उन्हें फिलहाल क्लीन चिट दिया गया है, न कि 3000 करोड़ के जो अलग अलग टेंडर हैं, जो हज़ारों टेंडर थे, उनको क्लीन चिट दिया गया। फिलहाल अजीत दादा पवार को पूरी तरह से यहाँ पर क्लीन चिट देने की जो बात कही जा रही थी वो नकारात्मक दिखाई दे रही है। और अभी खबर ये भी आ रही है कि एनसीपी, कांग्रेस और शिवसेना अपने 162 विधायकों के साथ अभी थोड़े ही घंटों के बाद तमाम मीडिया के सामने एक साथ मुंबई के एक होटल में पेश हो रहे हैं, एक बड़े हॉल में, और एक साथ वो फोटो सेशन करेंगे और अपनी ही ताकत जो दिखाएंगे कि वो एक साथ हैं और महाराष्ट्र में नई सरकार बनाने की कवायद जो होगी वो कर सकते हैं। फिलहाल अभी कल का फैसला भी इति जी देखना होगा कि सुप्रीम कोर्ट क्या कुछ आदेश देता है अपने ऑर्डर में, बीजेपी को किस तरह से वो इंगित करता है कि फ्लोर टेस्ट के जरिए अपनी जो ताकत है, अपनी जो विधायकों का जो समर्थन है, जो पत्र एनसीपी के वरिष्ठ नेता अजीत दादा पवार ने देवेंद्र फडणवीस के साथ मिलकर राज्यपाल के पास सौंपा था, क्या वो ताकत अगर ऑर्डर होता है तो फ्लोर टेस्ट में दर्शा पाते हैं कि नहीं? जी जी।
बिल्कुल सर्वेश, इस वक्त फ्लोर टेस्ट बहुत इंपॉर्टेंट है और राय आने के बाद क्या होगा ये भी बहुत बहुत इंपॉर्टेंट है। इस पे क्या कहना चाहेंगे?
देखिए, अभी पक्के तौर पे तो कुछ नहीं कह सकते, लेकिन जानकारों का ये मानना है कि महाराष्ट्र में जिस तरह से सत्ता को पाने के लिए जिस तरह से तमाम पार्टियां लालायित हो रही हैं, उसको लेकर बीजेपी ने अभी भले ही पहले दांव जीत ली हो, लेकिन अभी बहुत सारा खेल इसमें बाकी है। कल सुप्रीम कोर्ट का जो ऑर्डर होगा उस ऑर्डर के बाद काफ़ी कुछ तस्वीरें बदल सकती हैं। किस तरह से फ्लोर टेस्ट को साबित कर पाएगा बीजेपी अजीत दादा पवार के साथ मिलके। वहीं एनसीपी के तमाम जितने वरिष्ठ नेता हैं, जिसमें छगन भुजबल की बात करें, महाराष्ट्र के प्रदेश अध्यक्ष जयंत पाटिल की बात करें और कई अन्य नेता जो अजीत दादा पवार को लगातार बनाने की कोशिश कर रहे हैं। और यहाँ पे इति जी आज एक बात और देखने को मिली कि महाराष्ट्र के जो मुख्यमंत्री के पद पर दोबारा जो शपथ लिए हैं देवेंद्र फडणवीस, वो अपने आज मुख्यमंत्री कार्यालय में पहुंचे जरूर, लेकिन अजीत दादा पवार अपने जो उनको केबिन दिया गया है वो वहाँ पर नहीं पहुंचे और ना ही उनके नाम का वहाँ पर नेम प्लेट लगाया गया है। तो कुल मिला जुला कर अजीत दादा पवार भी कल सुप्रीम कोर्ट के जो ऑर्डर होगा उसका वेट कर रहे हैं कहीं ना कहीं कि ऑर्डर क्या मिलता है और फ्लोर टेस्ट की जो तैयारी होगी वो क्या होगी। और कुल अगर थोड़ी सी इसमें तकनीकी बात करें तो कहीं ना कहीं जो विधानसभा
कल फैसला आने के बाद सब क्लियर हो जाएगा। बहुत बहुत धन्यवाद सर्वेश तमाम जानकारी के लिए। ଥିଲେ ସର୍ବେଶ ତିୱାରୀ, ଯିଏକି ଅଧିକ ସୂଚନା ଦେଉଥିଲେ। ରାୟ ଶୁଣିବା ପରେ ସୁପ୍ରିମକୋର୍ଟଙ୍କ ତିନି ଜଣିଆ ଖଣ୍ଡପୀଠ ଶୁଣାଇଥିଲେ। ଆଜି ସୁପ୍ରିମକୋର୍ଟଙ୍କ ରାୟ ଉପରେ ରାୟକୁ ସଂରକ୍ଷିତ ରଖାଯାଇଛି ଏବଂ ଆସନ୍ତାକାଲି 10:30ରେ ସୁପ୍ରିମକୋର୍ଟ ପୁଣି ରାୟ ଶୁଣାଇବେ। ରାଜ୍ୟରେ 6 ମାସରେ 600 ନାବାଳିକା ଦୁଷ୍କର୍ମର ଶିକାର। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର। 6 ମାସରେ 604 ଜଣ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଥିବା ମନ୍ତ୍ରୀ କହିଛନ୍ତି। 2019ରେ ଜୁନ୍ ମାସ ସୁଦ୍ଧା ରାଜ୍ୟରେ 604 ନାବାଳିକା ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ସେହିପରି 2019 ସେପ୍ଟେମ୍ବର ସୁଦ୍ଧା ମୋଟ 1865ଟି ଦୁଷ୍କର୍ମ ମାମଲା ହୋଇଛି। 2018ରେ ରାଜ୍ୟରେ ମୋଟ 2502ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା। ସେହିପରି 2017ରେ 2221 ଓ 2016ରେ 2144ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା। ସେହିପରି ରାଜ୍ୟରେ 2019ରେ ସେପ୍ଟେମ୍ବର ସୁଦ୍ଧା 1079ଟି ହତ୍ୟା ମାମଲା ରୁଜୁ ହୋଇଛି। ଗତ ବର୍ଷ ଏହି ସଂଖ୍ୟା ଥିଲା 1378।
ସେହିପରି 2017ରେ ରାଜ୍ୟରେ ମୋଟ 1267ଟି ହତ୍ୟା ମାମଲା ରୁଜୁ ହୋଇଥିବା ବେଳେ 2016ରେ ମୋଟ 1328ଟି ହତ୍ୟା ମାମଲା ରୁଜୁ ହୋଇଥିଲା। 9 ମାସରେ 1800ରୁ ଅଧିକ ଦୁଷ୍କର୍ମର ଶିକାର ହୋଇଛନ୍ତି। 6 ମାସ ଭିତରେ ରାଜ୍ୟରେ ଦୁଷ୍କର୍ମର ଶିକାର ହୋଇଛନ୍ତି 604 ଜଣ ନାବାଳିକା। 2019ରେ ଜୁନ୍ ମାସ ସୁଦ୍ଧା ରାଜ୍ୟରେ 604 ନାବାଳିକା ଦୁଷ୍କର୍ମର ଶିକାର ହୋଇଛନ୍ତି। 2019 ସେପ୍ଟେମ୍ବର ସୁଦ୍ଧା ମୋଟ 1865 ଦୁଷ୍କର୍ମ ମାମଲା ରେକର୍ଡ ହୋଇଛି। 2018ରେ ରାଜ୍ୟରେ ମୋଟ 2502ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା। 2017ରେ 2221 ଓ 2016ରେ 2144ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଛି। 2019ରେ ସେପ୍ଟେମ୍ବର ସୁଦ୍ଧା 1079ଟି ହତ୍ୟା ମାମଲା ରୁଜୁ ହୋଇଛି। 2018ରେ 1378 ଏବଂ 2017ରେ 1267ଟି ହତ୍ୟା ମାମଲା ରୁଜୁ ହୋଇଛି। 2016ରେ ମୋଟ 1328ଟି ହତ୍ୟା ମାମଲା ରୁଜୁ ହୋଇଥିଲା। ବଜେଟ୍ର ମାତ୍ର 37% ଅର୍ଥ ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। 2019-20 ଆର୍ଥିକ ବର୍ଷରେ 1,46,000 କୋଟିରୁ ଏବେ ସୁଦ୍ଧା ଖର୍ଚ୍ଚ ହୋଇଛି 53,000 କୋଟି, ଯାହା ବଜେଟ୍ର 37%। ବିଧାନସଭାରେ ଏପରି ତଥ୍ୟ ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। 2019ରେ ଲୋକସଭା ବିଧାନସଭା ନିର୍ବାଚନୀ ସହ ବାତ୍ୟା ଫୋନି, ବୁଲବୁଲ ଯୋଗୁଁ ବାକି ଅର୍ଥ ଖର୍ଚ୍ଚ ହୋଇପାରିନଥିବା କହିଛନ୍ତି ଅର୍ଥମନ୍ତ୍ରୀ। ତେବେ ବଳକା ଅର୍ଥକୁ ଖର୍ଚ୍ଚ କରିବା ଲାଗି ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପ୍ରଶ୍ନୋତ୍ତର କାଳରେ ବିଧାୟକ ଭୂପିନ୍ଦର ସିଂଙ୍କ ପ୍ରଶ୍ନର ଉତ୍ତରରେ ଅର୍ଥମନ୍ତ୍ରୀ ଏହା କହିଥିଲେ।
ବର୍ଷ ତୁଳନାରେ ଖର୍ଚ୍ଚ କମ୍ ଅଛି, ମୁଁ ଗ୍ରହଣ କରୁଛି। କିନ୍ତୁ ତାର କାରଣ ହେଲା ଯେ ଆମର ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ 3 ମାସ ପାଇଁ ରହିଲା, ଚଳିତ ବର୍ଷ ଇଲେକ୍ସନ ଇୟର ଏବଂ 3 ମାସ ପର୍ଯ୍ୟନ୍ତ କାମ ହେଇପାରିଲା ନାହିଁ ଏବଂ ଇନସେସେଣ୍ଟ ରେନ୍ ହେଲା, ସେଥିପାଇଁ ଆମର ସ୍ପେଣ୍ଡିଂଟା କମ୍ ହେଇଯାଇଛି। ତଥାପି ଆମେ ପ୍ରତିଟି ଡିପାର୍ଟମେଣ୍ଟରେ ଆମେ ରିଭ୍ୟୁ ନେଉଛୁ ପ୍ରତି କ୍ୱାର୍ଟରରେ। ଆଉ ଗୋଟେ କଥା କହିଲେ, ଏଇ ଯେଉଁ ସ୍ପେଣ୍ଡିଂ ହେଲା ପରେ ଆଉଟକମ୍ କ'ଣ ସାର୍, ସେଥିପାଇଁ ଇମ୍ପାକ୍ଟ ଆସେସମେଣ୍ଟ ମଧ୍ୟ ମିଟିଂ ଆମେ ନେଉଛୁ। ବିଭିନ୍ନ ଖର୍ଚ୍ଚର ଇମ୍ପାକ୍ଟ କେତେ ଆସିଲା, ତାର ଇମ୍ପାକ୍ଟ ଆସେସମେଣ୍ଟ କ'ଣ, ଏବଂ ଯେଉଁ ଜିନିଷ ଖର୍ଚ୍ଚ ହେଲା ପରେ ସେ ଖର୍ଚ୍ଚ ହେଲା ପରେ ତାର ଇମ୍ପାକ୍ଟଟା କ'ଣ ଆସିଲା ସୋସାଇଟିରେ ବା କାମରେ ବା କ୍ୱାଲିଟିରେ, ତାର ଇମ୍ପାକ୍ଟ ଆସେସମେଣ୍ଟ ମଧ୍ୟ ପ୍ରତି କ୍ୱାର୍ଟରରେ କରୁଛନ୍ତି।
ସିଧାସଳଖ ଯୋଡ଼ି ହେଉଛନ୍ତି ଅଜେଶ ମଲ୍ଲିକ। ଅଜେଶ, ବଜେଟ୍ର ମାତ୍ର 37% ଅର୍ଥ ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ତେବେ କେଉଁ କାରଣ ପାଇଁ ଖର୍ଚ୍ଚ ହୋଇପାରୁନି ଟଙ୍କା, କଣ ରଖୁଛନ୍ତି ବିବୃତ୍ତି ମନ୍ତ୍ରୀ?
ଦେଖନ୍ତୁ ଇତି ସ୍ମୃତି, ଆମେ ଯଦି କହିବା ଆଜି ଗୃହରେ ପ୍ରଶ୍ନୋତ୍ତର କାଳ କାର୍ଯ୍ୟକ୍ରମରେ ଯେ ବିଧାୟକ ଭୂପିନ୍ଦର ସିଂ ସେ ଆଜି ପ୍ରଶ୍ନ ପଚାରିଥିଲେ ଯେ ବର୍ତ୍ତମାନ ସୁଦ୍ଧା ବଜେଟର କେତେ ପ୍ରତିଶତ ଅର୍ଥ ଖର୍ଚ୍ଚ ହୋଇଛି ଅଥବା ଯେଉଁ ବଜେଟ୍ ହୋଇଥିଲା, ମୁଖ୍ୟ ବଜେଟ୍ ହୋଇଥିଲା, ତାର ମୂଳ ବଜେଟର କେତେ ଅର୍ଥ ଖର୍ଚ୍ଚ ହୋଇଛି। କିନ୍ତୁ ଯାହାକି ନିରଞ୍ଜନ ପୂଜାରୀ ଯିଏ ରହିଛନ୍ତି ଅର୍ଥମନ୍ତ୍ରୀ, ତାଙ୍କ ଉତ୍ତରରୁ ସ୍ପଷ୍ଟ ହୋଇଥିଲା ଯେ ପାଖାପାଖି ଯେଉଁ 1,46,000 କୋଟି ଟଙ୍କାର ଯେଉଁ ବଜେଟ୍ ହୋଇଛି, ବର୍ତ୍ତମାନ ସୁଦ୍ଧା 53,000 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହୋଇଛି, ଯାହାକି ମୂଳ ବଜେଟର ମାତ୍ର 37% ବୋଲି ମଧ୍ୟ ସେ କହିଛନ୍ତି। ଯଦି କହିବା ଏଇ ଯେଉଁ ରିଜିନ୍ ରହିଥିଲା କି ସେ ସିଧାସଳଖ ଦର୍ଶାଇଛନ୍ତି ଯେ ନିର୍ବାଚନ କାରଣରୁ ଯେଉଁ ଆଚରଣ ବିଧି ଲାଗୁ ହୋଇଥିଲା, ସେ କାରଣରୁ ଅର୍ଥ ପେଣ୍ଡିଂ ହେଇକି ରହିଛି, ବିଭିନ୍ନ ବିଭାଗରେ ଖର୍ଚ୍ଚ ହୋଇପାରିନି, ତେଣୁ ପେଣ୍ଡିଂ ହେଇକି ରହିଛି। ଏହା ସହିତ ଯେଉଁ ଫନି ବାତ୍ୟା ଗଲା, ପ୍ରାକୃତିକ ବିପର୍ଯ୍ୟୟ ଫନି କଥା କୁହନ୍ତୁ, ବୁଲବୁଲ କଥା କୁହନ୍ତୁ ଏବଂ ଲଗାତାର ଯେଉଁ ବର୍ଷା ହୋଇଛି ତାହା ମଧ୍ୟ ବଜେଟ୍ ଖର୍ଚ୍ଚରେ ମଧ୍ୟ ଏକ ପ୍ରକାର ବାଧକ ସାଜିଥିବା ମଧ୍ୟ ମନ୍ତ୍ରୀ ଉତ୍ତରରେ ଦେଇଛନ୍ତି। ତେବେ ଯେଉଁ ଅର୍ଥ ଗୁଡ଼ିକ ଯାହା କୁହାଯାଉଛି ଯେ ଡିସେମ୍ବର ସୁଦ୍ଧା ମିନିମମ୍ 60% ଅର୍ଥ ଖର୍ଚ୍ଚ କରିବାକୁ ଯେ କି ଅର୍ଥମନ୍ତ୍ରୀ ଯାହା ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବା ମଧ୍ୟ ଅର୍ଥମନ୍ତ୍ରୀ କହିଛନ୍ତି। ଏହା ସହିତ ଯଦି କହିବା ଆମେ 2 ଦିନ ତଳେ ଯେଉଁ ମୁଖ୍ୟ ଶାସନ ସଚିବ ଏ ନେଇ ମଧ୍ୟ ରିଭ୍ୟୁ କରିଥିଲେ, ସେଥିରେ ମଧ୍ୟ ସ୍ପଷ୍ଟ ଜଣାପଡ଼ିଥିଲା କି ମଧ୍ୟ ସବୁ ବିଭାଗମାନଙ୍କୁ ଯେଉଁ ସଚିବ ସ୍ତରୀୟ ବୈଠକରେ ଯେଉଁ ଆଲୋଚନା ହେଇଥିଲା ଯେ ସବୁ ବିଭାଗମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ଶାସନ ସଚିବ କି ଡିସେମ୍ବର ସୁଦ୍ଧା ମିନିମମ୍ 60% ଅର୍ଥ ଖର୍ଚ୍ଚ କରିବାକୁ। ଯଦି ଏଥିରେ କୋଉଠି ନା କୋଉଠି କୁହାଯାଇପାରିବ ଯେ ପ୍ରତି କ୍ୱାର୍ଟରଲି ଯେଉଁ ବର୍ତ୍ତମାନ ଯେଉଁ ଯେହେତୁ ଦୁଇଟି କ୍ୱାର୍ଟର ଯାଇଛି, ଏଇ ଯେଉଁ ବଜେଟ୍ ଖର୍ଚ୍ଚ ହୋଇଛି ଅର୍ଥାତ୍ 53,000 କୋଟି ଟଙ୍କା, ଏହା ସେପ୍ଟେମ୍ବର ସୁଦ୍ଧା ମାନେ ଦୁଇଟି କ୍ୱାର୍ଟର ଯାଇଛି, ଆହୁରି ଦୁଇଟି କ୍ୱାର୍ଟର ବାକି ଅଛି। ତେଣୁ ରେଗୁଲାର ଏହାକୁ ରିଭ୍ୟୁ କରାଯାଉଛି, ପ୍ରତି ମାସରେ ଏହାର ରିଭ୍ୟୁ କରିବାକୁ ମଧ୍ୟ ଆଜି ନିଜେ ଯିଏ ବିଧାୟକ ଥିଲେ ସେ ମଧ୍ୟ କହିଥିଲେ ଯେହେତୁ କମ୍ ସମୟ ଯେଉଁ ରିଭ୍ୟୁ ବର୍ଷକୁ 3ଟି କି 4ଟି ହେଉଛି, ତେଣୁ ଏହା ମଧ୍ୟ ବାଧକ ସାଜୁଛି। ତେଣୁ ପ୍ରତି ମାସରେ କିଭଳି ରିଭ୍ୟୁ ହୋଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରିବାକୁ ମଧ୍ୟ ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ଯେଉଁ ରିଭ୍ୟୁ ହୋଇଥିଲା ସେଥିରେ ଜଣାପଡ଼ିଥିଲା କି ଯେଉଁ ବାଧକ ସାଜିଛି, ଯେଉଁ ନିର୍ବାଚନ କଥା କୁହନ୍ତୁ, ଯାହା ଫନି କଥା କୁହନ୍ତୁ, ବୁଲବୁଲ କଥା କୁହନ୍ତୁ, ତେଣୁ ଏହାକୁ ଆହୁରି କିଭଳି ଅଗ୍ରଗତି ହେବ, ବିଭିନ୍ନ ବିଭାଗରେ କିଭଳି ଖର୍ଚ୍ଚ ହୋଇପାରିବ, ସେ ନେଇ ମଧ୍ୟ ମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ଦେବେ ବୋଲି ମଧ୍ୟ ସ୍ପଷ୍ଟ କରିଥିଲେ। ଯଦି କହିବା ଏଇ ଯେଉଁ ଅର୍ଥ ବଜେଟ୍ ବିଶେଷ କରି ଖର୍ଚ୍ଚ ହୋଇଛି, ଆମେ ଯଦି କିଛି ବିଭାଗ ଉପରେ ନଜର ପକାଇବା, ବିଶେଷ କରି ଯେଉଁ ହୋମ୍ ଡିପାର୍ଟମେଣ୍ଟର ପାଖାପାଖି 5398 କୋଟି ଟଙ୍କା ହେଇଥିଲା, ସେଥିରେ ବର୍ତ୍ତମାନ ସୁଦ୍ଧା ଦୁଇ ଅର୍ଥାତ୍ ସେପ୍ଟେମ୍ବର ସୁଦ୍ଧା 2340 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସେହିଭଳି ଯଦି ଆମେ ରେଭିନ୍ୟୁ କଥା କହିବା, 1159 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ଯାହାକି ବର୍ତ୍ତମାନ ସୁଦ୍ଧା ଅର୍ଥାତ୍ ସେପ୍ଟେମ୍ବର ସୁଦ୍ଧା ଖର୍ଚ୍ଚ ହୋଇଛି 440 କୋଟି ଟଙ୍କା। ସେଭଳି ହାୟର ଏଜୁକେସନ ଡିପାର୍ଟମେଣ୍ଟ କୁହନ୍ତୁ, ପଞ୍ଚାୟତ ଡିପାର୍ଟମେଣ୍ଟ କଥା କୁହନ୍ତୁ, ୱାର୍କ ଡିପାର୍ଟମେଣ୍ଟ, ଏଗ୍ରିକଲଚର ଡିପାର୍ଟମେଣ୍ଟ, ଏହିପରି ବିଭାଗରେ ଅଧିକ ଅର୍ଥ ବର୍ତ୍ତମାନ ସୁଦ୍ଧା ବି ପଡ଼ି ରହିଛି, ଖର୍ଚ୍ଚ ହୋଇପାରି ନାହିଁ। ତେଣୁ ଯେଉଁ ବିଭାଗରେ ଅଧିକ ଅର୍ଥାତ୍ ଖର୍ଚ୍ଚ ହୋଇପାରି ନାହିଁ, ପଡ଼ି ରହିଛି, ତା ବି ଯେଉଁ ସପ୍ଲିମେଣ୍ଟାରୀ ବଜେଟ୍ ଚଳିତ ଯେଉଁ ପ୍ରଥମ ଦିନରେ ହିଁ 13 ତାରିଖ ଦିନ ବିଧାନସଭାରେ ଆଗତ ହେଲା, ସେଥିରେ ମଧ୍ୟ କୁହାଯାଉଥିଲା ଯେ ପାଖାପାଖି 4400 କୋଟି ଟଙ୍କା ଯେଉଁ ବିଭିନ୍ନ ବିଭାଗରେ ପଡ଼ି ରହିଥିବା ଖର୍ଚ୍ଚରୁ ଏଥିରେ ମ୍ୟାନେଜ କରାଯାଇଛି। ଅର୍ଥାତ୍ ଯେଉଁ 8126 କୋଟି ଟଙ୍କା ଯେଉଁ ସପ୍ଲିମେଣ୍ଟାରୀ ବଜେଟ୍ ହୋଇଛି, ସେଥିରେ ପାଖାପାଖି 4400 କୋଟି ଟଙ୍କା ଏଇ ଯେଉଁ ମୂଳ।
ବଜେଟରେ ମାତ୍ର 37% ଅର୍ଥ ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର ଏବଂ ଆଗାମୀ 3 ମାସରେ ବିଭିନ୍ନ ବିଭାଗରେ ଏହି ଅର୍ଥକୁ ବିନିଯୋଗ କରାଯିବ। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ କହି ରଖୁଛୁ, ବଜେଟରେ ମାତ୍ର 37% ଅର୍ଥ ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। 2019-20 ଆର୍ଥିକ ବର୍ଷରେ 1,46,000 କୋଟିରୁ ଏବେ ସୁଦ୍ଧା ଖର୍ଚ୍ଚ ହୋଇଛି 53,000 କୋଟି ଟଙ୍କା, ଯାହା ବଜେଟର 37%। ଠକ ଧୁରନ୍ଧର, ଦେଖିବାକୁ ଶାନ୍ତ ସରଳ, ଉଚ୍ଚଶିକ୍ଷିତ, କଥାବାର୍ତ୍ତା ପୁରା ମାର୍ଜିତ। ନା ସୌମ୍ୟଜିତ ତ୍ରିପାଠୀ, ବାପାଙ୍କ ନାଁ ବିପିନ ବିହାରୀ ତ୍ରିପାଠୀ, ଘର ଭୁବନେଶ୍ୱର ଶାସ୍ତ୍ରୀ ନଗର। ବାପାଙ୍କ ନାଁ ଓ ଆଉ କିଛି ନୂଆ ନାଁ ବ୍ୟବହାର କରି ଠକିଛି ଏହି ହାଇଟେକ୍ ଠକ। ଆଉ ଠକର ଶିକାର ହେଉଛନ୍ତି କ୍ରୀଡ଼ାବିତ୍ ଭାଲେନ ଭାଲେଣ୍ଟିନା। ଠକ ସୌମ୍ୟଜିତ ନିଜକୁ ଡିଆରଡିଓ, ସେଲ୍ ଟ୍ୟାକ୍ସ ଅଫିସର, କୃଷି ବିଭାଗର ବରିଷ୍ଠ ଅଧିକାରୀ ପରିଚୟ ଦେଇ ଠକିଛି ବହୁ ଲୋକଙ୍କୁ। ଭାଲେନା ମଧ୍ୟ ଗୋଟିଏ ଆଇଫୋନ ବାବଦରେ 50,000 ଟଙ୍କା ଦେଇ ଚୋରି ମୋବାଇଲ କିଣିଥିଲେ ସୌମ୍ୟଜିତଙ୍କ ଠାରୁ। ପୋଲିସ କେସ୍ ପରେ ଆଇଫୋନକୁ ଆସିଥିଲା କଲ୍। ସେତେବେଳେ ଜଣାପଡ଼ିଥିଲା କି ଏହି ଠକଙ୍କ ସମ୍ପର୍କରେ। ତାପରେ ପୋଲିସ ଖୋଲତାଡ଼ କରିଥିଲା। 5ଟି ଆପେଲ ଆଇଫୋନ, ଗୋଟିଏ ଓପୋ ଫୋନ, 4ଟି ଲ୍ୟାପଟପ୍, ଗୋଟିଏ ପ୍ରିଣ୍ଟର, ଗୋଟିଏ କମ୍ପ୍ୟୁଟର ସିଷ୍ଟମ ଜବତ କରିଛି ପୋଲିସ।
ସ୍ପେଶାଲ ସ୍କ୍ୱାଡ ତା ନାଁ ସୌମ୍ୟଜିତ ତ୍ରିପାଠୀ ବୋଲି କହୁଛନ୍ତି। ସେ ୟା ପୂର୍ବରୁ ବି ଆମେ ଏଇଠି ବସିକି ସାର୍ଙ୍କ ସହିତ ଡିସ୍କସନ୍ ପରେ ଜାଣିଲୁ ଯେ ସେ ଆହୁରି ବି ନାଁ ଅଲଗା ଅଲଗା ସେ କହିଛି, ଆଉ ଆକାଉଣ୍ଟ ନମ୍ବର ବି ସେ ଅଲଗା ଅଲଗା ଦେଇଛି, ଯେଉଁ ଆକାଉଣ୍ଟ ନମ୍ବରରେ ଆମେ ପଇସା ବି ଟ୍ରାନ୍ସଫର କରିଛୁ, ଯେଉଁ ମନି ମୋବାଇଲ ପାଇଁ ହଉ ଟ୍ରାନ୍ସଫର କରାଯାଇଛି। କିନ୍ତୁ ଏଥିରୁ କାଲି ରାତିର କଲ୍ରୁ ଆମେ ଜାଣିବାକୁ ପାଇଲୁ ଯେ ସିଏ ଏମିତି ବହୁତ ଗୁଡ଼େ ଏଇଭଳିଆ କାମ କରୁଛି।
बात किया तो उन्होंने मुझे प्राइस मांगा आईफोन 11 का और उसके बाद मैंने जब उनको पूछा कि कैसे क्या नाम से बिल होगा, तो उन्होंने मुझे डिटेल्स दिया, Government of Odisha, Department of Agriculture, Jajpur। तो मैंने उनको बोला कि सर, ये तो पेमेंट कैसे जाएगा ना, पेमेंट आपको आरटीजीएस हो जाएगा, ये तो गवर्नमेंट का मामला ऑफिशियल है। आप जिस जिस फ्रेंड ने मुझे परिचय दिया था वो फ्रेंड को आप पूछ सकते हैं, उनसे रेगुलर होता है, कोई असुविधा नहीं है।
ସେ ନିଜେ ହିଁ ଫୋନ୍ କରୁଥିଲେ ଏବଂ ନିଜେ ହିଁ ଡେଲିଭରି ପାଇଁ ଆସୁଥିଲେ ଦୋକାନକୁ। ଅନ୍ୟ କାହାର ସମ୍ପୃକ୍ତିର ପ୍ରମାଣ ଆମ ପାଖରେ ବର୍ତ୍ତମାନ ନାହିଁ। ବଟ୍ ହୁଏତ ତାଙ୍କର କଥାବାର୍ତ୍ତାରେ ଯେହେତୁ ବହୁତ ମାର୍ଜିତ କଥାବାର୍ତ୍ତା କରୁଥିଲେ ଏବଂ ଗୋଟେ ଏଜୁକେଟେଡ୍ ବ୍ୟାକଗ୍ରାଉଣ୍ଡ ତାଙ୍କର ଥିଲା ଭଳିଆ ପ୍ରତୀୟମାନ ହେଉଥିଲା ତାଙ୍କ କଥାବାର୍ତ୍ତାରୁ, ହୁଏତ ସେଟାକୁ ସେ ୟୁଜ୍ କରିକିରି ସହଜରେ ଠକି ପାରୁଥିଲେ।
ଅଧିକ ଆଲୋଚନା ପାଇଁ ଆମ ସହ ନ୍ୟୁଜ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ସୁମନ୍ତ ସୁନ୍ଦରାୟ। ସୁମନ୍ତ, ହାଇଟେକ୍ ଉପାୟରେ ଠକି ନେଇ ଚାଲୁଥିଲା ଠକ, କିନ୍ତୁ କେତେ ଦିନ ଧରି ଏହି ଉପାୟରେ ଏଇସବୁ ହଡପ କରୁଥିଲା ଟଙ୍କା, ଫୋନ, ବିଭିନ୍ନ ପ୍ରକାର ଜିନିଷ?
6 ମାସ ଧରି କେତେବେଳେ ନିଜକୁ କୃଷି ବିଭାଗର ବରିଷ୍ଠ ଅଧିକାରୀ, ଡିଆରଡିଓ ଏବଂ ଆଉ ମଧ୍ୟ କହିଛନ୍ତି କମର୍ସିଆଲ ସେଲ୍ ଟ୍ୟାକ୍ସ ଅଫିସର, ଏମିତି ପରିଚୟ ଦେଇ ସ୍ମାର୍ଟ ସିଟିର ସ୍ମାର୍ଟ ଠକ ଏଭଳି ଲୋକଙ୍କୁ ଠକିଥିଲା, ଯାହାର ଶିକାର ହୋଇଛନ୍ତି କ୍ରୀଡ଼ାବିତ୍ ଯିଏ ଅଛନ୍ତି ଭାଲେନା ଭାଲେଣ୍ଟିନା ଏବଂ ଯିଏ ଏବେ ପୋଲିସ କବ୍ଜାରେ ଯିଏ ଠକିଛନ୍ତି ସୌମ୍ୟଜିତ ପଟ୍ଟନାୟକ, ଶାସ୍ତ୍ରୀନଗର। ବାପାଙ୍କ ନାଁ କହିଛି, ଅନ୍ୟମାନଙ୍କ ପରିଚୟ ଦେଇଛି ଏବଂ କୃଷି ବିଭାଗର ବରିଷ୍ଠ ଅଧିକାରୀ, ସରକାରୀ ଅଧିକାରୀ କହି ପୁରା ଲୋକଙ୍କୁ ଭୁଆଁ ବନାଇଛି, ଠକିଛି। ଆଉ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନର ମୁଖ୍ୟମାନଙ୍କୁ କଲ୍ କରିଛି ଏବଂ ତାଙ୍କୁ ମଧ୍ୟ ଡାକିଛି ବିଭିନ୍ନ ସ୍ଥାନକୁ ଏବଂ ନିଜେ ବନିଛି ମାଲିକ ଏବଂ ନିଜେ ସରକାରୀ ଅଧିକାରୀ ବନିଛି, ନିଜେ ମଧ୍ୟ ଅଫିସ ବୟ ବନିକିରି ମଧ୍ୟ ଯାଇକି ମଧ୍ୟ ସେଠୁ ସାମଗ୍ରୀ ଆଣିଛନ୍ତି। ଏବଂ ଯାହା ଆଣିଛନ୍ତି ବର୍ତ୍ତମାନ ପାଖରେ ଯାହା ଖବର ରହିଛି ବା ରିପୋର୍ଟ ରହିଛି, ପୋଲିସ ରିପୋର୍ଟ, ପାଞ୍ଚଟି ଆପେଲ୍ ଆଇଫୋନ୍, ଗୋଟିଏ ଓପୋ ଫୋନ୍, ଚାରୋଟି ଲ୍ୟାପଟପ୍, ଗୋଟିଏ ପ୍ରିଣ୍ଟର, ଗୋଟିଏ କମ୍ପ୍ୟୁଟର ସିଷ୍ଟମ ମଧ୍ୟ ପୋଲିସ ଜବତ କରିଛି। କେତେବେଳେ ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ମୟୂରଭଞ୍ଜ, କେତେବେଳେ ଭୁବନେଶ୍ୱର, କଟକ, ପୁରୀ, ଏମିତି ବିଭିନ୍ନ ସ୍ଥାନର ଅଫିସ ନାଁ କହିକିରି ଲୋକଙ୍କୁ ଠକିଛି। ତେଣୁ ସେ ଏବେ ପୋଲିସ କବ୍ଜାର। 3 ମାସ ତଳେ ମଧ୍ୟ ଅଭିଯୋଗ ହୋଇଥିଲା।
ବିଲକୁଲ, ହାଇଟେକ୍ ଉପାୟରେ ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାର ଠକି ନେଇ ଚାଲିଛି ଠକ।
ଖଣ୍ଡଗିରିରେ ମଧ୍ୟ
କିନ୍ତୁ ଠକ ନିଜକୁ ଡିଆରଡିଓ, ସେଲ୍ ଟ୍ୟାକ୍ସ ଅଫିସର, କୃଷି ବିଭାଗରେ ଏମିତି ବରିଷ୍ଠ ଅଧିକାରୀଙ୍କ ପରିଚୟ ଦେଇ ବହୁ ଲୋକଙ୍କୁ ଏଭଳି ଭାବେ ଠକିଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ସମୟ ସରିଛି, ଟପ୍ 5 ଆଟ୍ 5କୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।